ପିଲାମାନେ, ସ୍ୱାଗତ, ଅଭିନନ୍ଦନ। ପୂର୍ବ କାଳାଂଶରେ ଆମର ଭାରତବର୍ଷମ୍ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆଜି ସେଇ ଭାରତବର୍ଷମର ଭାବାର୍ଥ ବିଷୟରେ ଆଲୋଚନା କରିବା। ସମସ୍ତେ ଖାତାରେ ଲେଖିବ। ଏଇ ଭାବାର୍ଥ ଗୁଡ଼ିକ ତୁମର ଯେତେବେଳେ ପରୀକ୍ଷାରେ ପଡ଼ିବ, ସଂସ୍କୃତେନ ଅନୁବାଦଂ କୁରୁତ, ମାତୃଭାଷାୟ ଅନୁବାଦଂ କୁରୁତ, ସେତେବେଳେ ଏଇ ଭାବାର୍ଥ ଗୁଡ଼ିକ ତୁମକୁ ସାହାଯ୍ୟ କରିବ। ପ୍ରଥମ ଭାବାର୍ଥ ଦେଖ। ହିମାଳୟତଃ କୁମାରିକା ପର୍ଯ୍ୟନ୍ତଂ ଗଙ୍ଗାସାଗରତଃ ସିନ୍ଧୁସାଗର ପର୍ଯ୍ୟନ୍ତଂ ବିଶାଳ ଭୂଭାଗଂ ଭାରତମିତି ବଦନ୍ତି। ଅର୍ଥ, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଗଙ୍ଗା ସାଗରରୁ ସିନ୍ଧୁ ସାଗର ପର୍ଯ୍ୟନ୍ତ ବିଶାଳ ଭୂଭାଗକୁ ଭାରତ ବୋଲି କହନ୍ତି। ଦ୍ୱିତୀୟରେ ହେଲା, ଭଗବାନ ମନୁଃ ଅସ୍ୟାଂ ପୁଣ୍ୟଭୂମୌ ଜନ୍ମ ନୀତବାନ। ତାର ଅର୍ଥ, ଭଗବାନ ମନୁ ଏହି ପୁଣ୍ୟଭୂମିରେ ଜନ୍ମ ନେଇଥିଲେ। ତୃତୀୟ ହେଉଛି, ଅତ୍ର ଭଗବାନ ଶ୍ରୀରାମଃ ପ୍ରଜାନାଂ କୃତେ ଆତ୍ମନଃ ସୁଖଂ ତ୍ୟକ୍ତବାନ। ତାର ଅର୍ଥ ହେଉଛି, ଏଠାରେ ଭଗବାନ ଶ୍ରୀରାମ ପ୍ରଜାମାନଙ୍କ ପାଇଁ ନିଜର ସୁଖ ତ୍ୟାଗ କରିଥିଲେ। 4 ନମ୍ବର ହେଉଛି, ଅତ୍ରୈବ କର୍ମାଣଂ ନରଃ ନାରାୟଣତ୍ୱଂ ପ୍ରାପ୍ନୋତି। ଅର୍ଥ, ଏଠାରେ ହିଁ କର୍ମ ଦ୍ୱାରା ମଣିଷ ନାରାୟଣତ୍ୱ ପ୍ରାପ୍ତ କରିଥାଏ। ଅତ୍ର ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାରାଦୟଃ ଶାସ୍ତ୍ରାନୁସାରଂ ଚଲନ୍ତି। ଅର୍ଥ, ଏଠାରେ ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାର ଆଦି ଶାସ୍ତ୍ର ଅନୁସାରେ ଚାଲିଥାଏ। ଚତ୍ୱାରଃ ଆଶ୍ରମାଃ ଭାରତୀୟାନାଂ ମହତ୍ତ୍ୱଂ ବହନ୍ତି। ଚାରୋଟି ଆଶ୍ରମ ଭାରତୀୟମାନଙ୍କର ମହତ୍ତ୍ୱ ବହନ କରେ। ପ୍ରତି ଜନଃ ଜୀବନକାଳେ ଅବଶ୍ୟଂ ତୀର୍ଥାଟନଂ କରୋତି। ଅର୍ଥ, ପ୍ରତି ଲୋକ ଜୀବନ କାଳରେ ଅବଶ୍ୟ ତୀର୍ଥଯାତ୍ରା କରନ୍ତି। ତେନ ସମ୍ପୂର୍ଣ୍ଣ ଭାରତମ୍ ଏକମ୍ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ଅର୍ଥ, ସେହି ହେତୁରୁ ସମ୍ପୂର୍ଣ୍ଣ ଭାରତ ଏକ ବୋଲି ସାଂସ୍କୃତିକ ଭାବନା ଦୃଢ଼ ହୁଏ। ଇୟଂ ଭୂମିଃ ଜ୍ଞାନ ବିଜ୍ଞାନସ୍ୟ ଉତ୍ପତ୍ତି ସ୍ଥଳୀ। ଅର୍ଥ, ଏହି ଭୂମି ଜ୍ଞାନ ବିଜ୍ଞାନର ଉତ୍ପତ୍ତି ସ୍ଥଳୀ ଅଟେ। ବେଦଃ, ଉପନିଷଦ୍, ପୁରାଣଂ, ଦର୍ଶନಂ, ଆୟୁର୍ବେଦଃ, ଜ୍ୟୋତିଷଂ ତଥୈବ ଅନେକାନି ଶାସ୍ତ୍ରାଣି ଅତ୍ରୈବ ଜାତାନି। ଅର୍ଥ, ବେଦ, ଉପନିଷଦ, ପୁରାଣ, ଦର୍ଶନ, ଆୟୁର୍ବେଦ, ଜ୍ୟୋତିଷ ସେହିଭଳି ଅନେକ ଶାସ୍ତ୍ର ଏଠାରେ ସୃଷ୍ଟି ହୋଇଛି ବା ଜାତ ହୋଇଛି। ଯୁଦ୍ଧକ୍ଷେତ୍ରେ ଭଗବତା ଶ୍ରୀକୃଷ୍ଣେନ ଅର୍ଜୁନସ୍ୟ କୃତେ ଯେ ଉପଦେଶାଃ ପ୍ରଦାତାଃ ତେ ଅଦ୍ୟାପି ବିଶ୍ୱସମ୍ମୁଖେ ରତ୍ନସ୍ୱରୂପାଃ ବିଭାନ୍ତି। ଅର୍ଥ, ଯୁଦ୍ଧକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଗୁଡ଼ିକ ପ୍ରଦାନ କରିଥିଲେ, ସେଗୁଡ଼ିକ ଆଜି ମଧ୍ୟ ବିଶ୍ୱ ସମ୍ମୁଖରେ ରତ୍ନ ପରି ଶୋଭା ପାଉଛି। ଗଙ୍ଗା, କାବେରୀ, କୃଷ୍ଣାଦ୍ୟ ନଦ୍ୟଃ, ହିମାଳୟଃ, ବିନ୍ଧ୍ୟଃ, ଆରାବଳୀ ଏତେ ପର୍ବତାଃ, ଶ୍ରୀରାମଃ, ଶ୍ରୀକୃଷ୍ଣଃ, ଭଗବାନ ଶଙ୍କରଃ, ଭଗବାନ ଜଗନ୍ନାଥଃ, ଭଗବାନ ତିରୁପତିଃ ଏତେ ସର୍ବେ ଦେବାଃ ନ କସ୍ୟ ଏକସ୍ୟ ପ୍ରଦେଶସ୍ୟ ନ ବା କସ୍ୟ ଏକସ୍ୟ ଜନସ୍ୟ। ଅର୍ଥ, ଗଙ୍ଗା, କାବେରୀ, କୃଷ୍ଣ ଆଦି ନଦୀଗୁଡ଼ିକ, ହିମାଳୟ, ବିନ୍ଧ୍ୟ, ଆରାବଳୀ ଏହି ପର୍ବତଗୁଡ଼ିକ, ଶ୍ରୀରାମ, ଶ୍ରୀକୃଷ୍ଣ, ଭଗବାନ ଶଙ୍କର, ଭଗବାନ ଜଗନ୍ନାଥ, ଭଗବାନ ତିରୁପତି ଏହିସବୁ ଦେବତାମାନେ କୌଣସି ଗୋଟିଏ ପ୍ରଦେଶର ବା ରାଜ୍ୟର ବା କୌଣସି ଗୋଟିଏ ଲୋକର ନୁହନ୍ତି। ସମ୍ପୂର୍ଣ୍ଣ ଭାରତମ୍ ଏତୈଃ ଗର୍ବିତଂ ଭବତି। ସମ୍ପୂର୍ଣ୍ଣ ଭାରତ ଏମାନଙ୍କ ଦ୍ୱାରା ଗର୍ବିତ ହୋଇଥାଏ। ହିନ୍ଦୁ ମାନସିକତା ବିଶ୍ୱେ ଅଦ୍ୱିତୀୟା। ଅର୍ଥ, ହିନ୍ଦୁ ମାନସିକତା ବିଶ୍ୱରେ ଅଦ୍ୱିତୀୟ ଅଟେ। ବୟଂ ପ୍ରଣମାମଃ ଭାରତ ମାତରମ୍। ଆମ୍ଭେମାନେ ଭାରତ ମାତାଙ୍କୁ ପ୍ରଣାମ କରୁଛୁ। ଏହି ପାଠ ଗୁଡ଼ିକ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।